ଦୁର୍ଗା ମହାପାତ୍ର ଆମ ସହିତ ସିନେ ସମୀକ୍ଷକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୁର୍ଗାବାବୁ, ଆପଣ ଏବେ ମୁଁ ଦେଖୁଥିଲି ବହୁତ ଫେସବୁକ୍ରେ ଆପଣ ପୋଷ୍ଟ କରୁଛନ୍ତି ଏବଂ ଓଡ଼ିଆ ସିନେମାର ପ୍ରଶଂସାରେ ଆପଣ ଏକଦମ ଶତମୁଖ ହୋଇଯାଇଛନ୍ତି। ପ୍ରକୃତରେ ସିନେମା କ'ଣ ସେମିତି ତିଆରି ହେଉଛି ଓଡ଼ିଆରେ?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ କ୍ୱେଶ୍ଚିନ୍। ମୁଁ ଆପଣଙ୍କ ବିତର୍କ ଶୁଣୁଥିଲି ହେଲେ ଯେ କମ ବଜେଟରେ ଫିଲ୍ମ କଲେ ବହୁତ ଭଲ ହବ। ଆମେ ଫିଲ୍ମ କଲେ, ଆମର ଯୋଉ ଫିଲ୍ମ ଆସିଥିଲା ଏବେ ବହୁତ ଭଲରେ ଚାଲିଛି ପାଦେ ଆକାଶ, ସେଇଟା କୋଉଠି ଜାଟକୁ ଧୋଇଦେଲା। ଏମିତି କିଛି କାହାଣୀ ନୁହେଁ ଆଜ୍ଞା। ଆପଣ ପ୍ରଥମେ ଜାଣିବା ଦରକାର ଯେ ଜାଟ କଣ ଥିଲା ନା, ଜାଟ ଗୋଟେ କମର୍ସିଆଲ ଫିଲ୍ମ ଥିଲା। ଜାଟରେ ବିଗ ବଜେଟର ସ୍କେଲ ଥିଲା। ଜାଟ ଅଲ୍ ଓଭର ପାନ୍ ଇଣ୍ଡିଆ ବି ରିଲିଜ କରାଯାଇଥିଲା। ଜାଟର କଲେକ୍ସନ ବହୁତ ଅଧିକ ହେଇଛି, ମୁଁ ତାର ଆଙ୍କଡା ବି ଆପଣଙ୍କୁ ଦେଇଦେବି। ଆଉ ଯଦି ଆପଣ କହୁଛନ୍ତି ପାଦେ ଆକାଶ ଟେରିଫିକ, ଟ୍ରିମେଣ୍ଡସ୍, ଫାବୁଲସ୍, ଫାଣ୍ଟାଷ୍ଟିକ, କିନ୍ତୁ ପାଦେ ଆକାଶ ଗୋଟେ ଚଳଚ୍ଚିତ୍ର ନଥିଲା, ପାଦେ ଆକାଶ ଗୋଟେ ବାୟୋପିକ ଥିଲା, ଯୋଉଟା କି ଶ୍ରୁତି ମହାପାତ୍ର ଚାଲିଲେ, ଶ୍ରୁତି ମହାପାତ୍ରଙ୍କ କାହାଣୀ ଚାଲିଲା। ଏଠି ଗୋଟେ ନିର୍ଦ୍ଦେଶନା ଆବଶ୍ୟକତା ଥିଲା, ସୁଶାନ୍ତ ମଣିଙ୍କର ଭଲ ନିର୍ଦ୍ଦେଶନା ଚାଲିଲା। ଏଠି ଗୋଟେ ଭଲ ଅଭିନୟ ଆବଶ୍ୟକ ଥିଲା, ଅର୍ଚ୍ଚିତାଙ୍କ ଅଭିନୟ ଚାଲିଲା। କିନ୍ତୁ ପ୍ରଥମେ କୋଉଟା ଚାଲିଲା ନା, ପ୍ରଥମେ ଚାଲିଲା ଶ୍ରୁତି ମହାପାତ୍ରଙ୍କର ବାୟୋପିକ, ତାଙ୍କ କାହାଣୀ। ଶ୍ରୁତି ମହାପାତ୍ର ଏଠି ହିରୋ ଥିଲେ ବା ହିରୋଇନ ଥିଲେ ବା କାହାଣୀର ମୁଖ୍ୟ କାର୍ପଟଦାର ଥିଲେ, ସିଏ ଚାଲିଲେ। ଆପଣ ଯଦି ଆଜ୍ଞା କହିବାକୁ ଚାହୁଁଛନ୍ତି ଯେ ଛୋଟ ବଜେଟରେ ଫିଲ୍ମ କଲେ ଚାଲିବ, ଚାଲିବ। ରାଜଶ୍ରୀ ପ୍ରଡକ୍ସନ ୟା ପୂର୍ବରୁ ଦୋସ୍ତି କରିଛି, ଉପହାର କରିଛି, ଚିତଚୋର କରିଛି, ଏଜେଣ୍ଟ ବିନୋଦ କରିଛି। ବିବାହ 8 କୋଟିରେ କରାଯାଇଥିଲା, 100 କୋଟି କଲେକ୍ସନ କରିଛି। କିନ୍ତୁ ଏବେ ଯେତେବେଳେ ସୁରଜ ବଡଜାତିଆଙ୍କୁ ପଚରା ହଉଛି, ସୁରଜ ବଡଜାତିଆ କହୁଛନ୍ତି ଯେ ସିଲଭର ସ୍କ୍ରିନର ମାନ ଏତେ ବଢିଗଲାଣି ଯେ ଆଉ ଛୋଟ ବଜେଟର ଫିଲ୍ମ କଲେ ଚାଲିବ ନାହିଁ। ଓଡିଶାରେ ଯେହେତୁ ହଲ୍ ନାହିଁ, ଓଡିଶାରେ ଯେହେତୁ ବର୍ତ୍ତମାନ ଆମର ଦର୍ଶକ ବିମୁଖ ହେଇଯାଇଛନ୍ତି, ଆମକୁ ମୁହଁ ମୋଡି ଦେଇଛନ୍ତି, ଆମେ ଛୋଟ ଛୋଟ ଫିଲ୍ମ କରିକି ତାଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛେ। ଯଦି ମୁଁ କହିବା କଥା, ଯଦି ଛୋଟ ବଜେଟର ଫିଲ୍ମ କାହାଣୀ କଣ୍ଟେଣ୍ଟ ଥିଲେ ଚାଲିବ। ଭଲ କାହାଣୀ ଥିଲା, ଭଲ କଣ୍ଟେଣ୍ଟ ଥିଲା। ଆଜି ଆପଣ ଦେଖନ୍ତୁ, ଭୁବନେଶ୍ୱରର କୌଣସି ହଲରେ, କୌଣସି ଗୋଟେ ହଲରେ, ବୁକ୍ ମାଇ ଶୋକୁ ଯାଇକି ଦେଖନ୍ତୁ, କୌଣସି ହଲରେ ଆପଣଙ୍କର ଆଜିର ରେବତୀ ନାହିଁ। କାହିଁକି ନାହିଁ ଆଜ୍ଞା? ତା ମାନେ ହେଲା ଆଜ୍ଞା, ଆପଣ ସବୁବେଳେ କାହାଣୀ କଣ୍ଟେଣ୍ଟକୁ ନେଇକି ଚାଲିବେନି। ସିଲଭର ସ୍କ୍ରିନ୍ ଚାଲେ ଫାଣ୍ଟାସି। ଆପଣ କମ ବଜେଟରେ ସେ ଫାଣ୍ଟାସି ଦେଇପାରିବେନି, ଫାଣ୍ଟାଷ୍ଟିକ ଆପ୍ରୋଚ କୁ ଆସିପାରିବେନି। କମ ବଜେଟରେ ଆପଣ ବଡ ସ୍କେଲର ହିରୋଙ୍କୁ ନେଇପାରିବେନି।
ତାମାନେ ଆପଣ କଣ ଭାବୁଛନ୍ତି ଯେ କମ୍ ବଜେଟରେ ଯଦି ସିନେମା ତିଆରି କରାଯିବ, ତାହେଲେ ପ୍ରଡ୍ୟୁସର୍ସ ଅନେକ ମାତ୍ରାରେ କମ୍ପ୍ରମାଇଜ କରିଯିବେ?
କମ୍ପ୍ରମାଇଜ କରିବେ ଆଜ୍ଞା। ଆପଣଙ୍କର ଯୋଉଠି ଦରକାର ଅଛି, ମୁଁ କହୁଛି, ସେତେବେଳେ ଗୋଟେ ଫିଲ୍ମ ଆସିଥିଲା ଅରୁନ୍ଧତୀ, ତାର ଯିଏ ପ୍ରଡ୍ୟୁସର ଥିଲେ ସେ କହିଲେ ବିନ୍ଦାସ ପଇସା ଖର୍ଚ୍ଚ କର, ସେଥିଲାଗି ମହମ୍ମଦ ରଫି ଗାଇଥିଲେ। ଆଜି ଯଦି ଆପଣ ସୋନୁ ନିଗମକୁ ଗୋଟେ ଫିଲ୍ମ ଅଫର କରୁଛନ୍ତି, ସେ 2.5 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ସେଇ ବଜେଟରେ ଆପଣ କହୁଛନ୍ତି ମୁଁ ଗୋଟେ ଓଡିଆ ସିଙ୍ଗରକୁ ନେଇଯିବି, 7,000ରେ ଚଳିଯିବ କାମ। ତ ସେଇ ଇମ୍ପାକ୍ଟ ଆପଣ ପାଇବେନି, ସେ କ୍ୱାଲିଟି ଅଫ ପ୍ରଡକ୍ଟ ଆପଣ ପାଇବେନି, ସେ ମାସ୍ ଆପିଲିଂ ଆପଣ ପାଇବେନି। ତେଣୁକରି ଯେତେବେଳେ ଆଜ୍ଞା ଆପଣ ଛୋଟ ବଜେଟକୁ ଯିବେ, ଏଇଟା ସୁଶାନ୍ତ ମଣିଙ୍କ ପୋଷ୍ଟଟା ମୁଁ ସକାଳେ ଦେଖୁଥିଲି, ମତେ ତାଙ୍କର ମାନେ ଖୁସିଟା ବହୁତ ଖୁସି ଲାଗିଲା, କିନ୍ତୁ ଟିକେ ଓଭର କନଫିଡେଣ୍ଟ ମତେ ମର୍ମାହତ କଲା ଯେ ଆମେ ଜାଟ ସହିତ କମ୍ପେୟାର କରିବାନି। ସୁଶାନ୍ତ ମଣି ଏଠି ଚାଲି ନାହାନ୍ତି, ଏଠି କୌଣସି ମଧ୍ୟ ଅର୍ଚ୍ଚିତା ବି ଚାଲିନାହାନ୍ତି, ଏଠି ଚାଲିଛନ୍ତି ଶ୍ରୁତି ମହାପାତ୍ର। ଏଇଟା ଆମେ ମାନିବା। ଯଦି କମ ବଜେଟରେ ଫିଲ୍ମ ଚାଲନ୍ତା, ଯଦି ଭଲ କାହାଣୀ ଚାଲନ୍ତା, ତାହେଲେ ଆମର ଆଜିର ରେବତୀ ଓହ୍ଲେଇ ନଥାନ୍ତା ଆଜ୍ଞା 3 ଦିନ ଭିତରେ।
ତାମାନେ ହଁ, କୁହନ୍ତୁ, ହଁ।
ତେଣୁକରି ଆଜ୍ଞା, ତେଣୁକରି ଆମେ କମ ବଜେଟରେ ଏଥିଲାଗି କରୁଛେ ଯେ ଆମ ପାଖେ ହଲ୍ ନାହିଁ, ଆମ ପାଖେ ଦର୍ଶକ ନାହାନ୍ତି, ଆମ ପାଖରେ ପ୍ରଡ୍ୟୁସର ବର୍ତ୍ତମାନ ଆସୁନାହାନ୍ତି ଯୋଉ ପରିମାଣରେ ପ୍ରଡ୍ୟୁସର ଆସୁଥିଲେ। ତେଣୁକରି ଯେହେତୁ ଆମ ପାଖରେ ଡାଇରେକ୍ଟର ମାନେ ବସିଛନ୍ତି, ଆକ୍ଟର ମାନେ ବସିଛନ୍ତି, ସେମାନେ କହୁଛନ୍ତି ଭାଇ ଭଲ କଣ୍ଟେଣ୍ଟ ହେଲେ ମାଗଣା କରିଦେବି। ଆପଣ ଗଲେ ଗୋଟେ ବଲିଉଡ ଫିଲ୍ମରେ ଗୋଟେ ଆପ୍ରୋଚ କଲେ କି ଭଲ କଣ୍ଟେଣ୍ଟରେ ମାଗଣା କରିବ? କେହି କରିବେନି ଆଜ୍ଞା।
ନାଇଁ, ଓଡ଼ିଶାରେ କ'ଣ ଓଲିଉଡ ସିନେମା ସେଇ ସ୍ଥିତିରେ ଅଛି ବୋଲି ଆପଣଙ୍କୁ ଲାଗୁଛି?
ହଁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଯଦି ଆପଣ ଭଲ କଣ୍ଟେଣ୍ଟ ଦେଲେ, ଭଲ ଗୋଟେ ବାୟୋପିକ ଥରେ ଚାଲିବ ଆଜ୍ଞା। ମୋର ଗୋଟେ ପୋଷ୍ଟ ଥିଲା, ବର୍ତ୍ତମାନ ଲାକ୍ସରେ ଆପଣ ତାକୁ ଦେଖୁଛନ୍ତି, ତ ସେଇଥିରେ ମୁଁ କହିଛି ସୋଲେ ଥରେ ହବ, ଆଉ ମାନେ ଯୋଉ ପାଦେ ଆକାଶ ଥରେ ହବ, ସେ ବାରମ୍ବାର ହେଲେ ଚାଲିବନି। ପାଦେ ଆକାଶରେ ଯଦି ଆପଣ ଶ୍ରେୟ ଦଉଛନ୍ତି ଅର୍ଚ୍ଚିତାଙ୍କୁ, ମୁଁ ଦେଇଛି ଭଲ ଆକ୍ଟିଂ ପାଇଁ, ତ ଶ୍ରେୟ ଦିଅନ୍ତୁ ଆଜ୍ଞା, କିନ୍ତୁ ଫିଲ୍ମ ତାଙ୍କ ଲାଗି ଚାଲିନି। ଫିଲ୍ମର କାହାଣୀର କାର୍ପଟଦାର, କାହାଣୀର ଗୋଟେ ସିଙ୍ଗଲ ହ୍ୟାଣ୍ଡେଲ ନେଇକି ଯାଇଛନ୍ତି ଶ୍ରୁତି ମହାପାତ୍ର। ତାଙ୍କର ଫ୍ୟାନ ଫଲୋଇଂ, ତାଙ୍କର କାହାଣୀକୁ ଲୋକ ଆକୃଷ୍ଟ ହେଇଛନ୍ତି, ତାଙ୍କର ଜୀବନଶୈଳୀକି ଆକୃଷ୍ଟ ହେଇକି ଆମେ ସମସ୍ତେ ହଲକୁ ଯାଇଛେ। ଯଦି କମ ବଜେଟରେ ଭଲ ସିନେମା, ଭଲ କଣ୍ଟେଣ୍ଟ ଦେଇକି, ଭଲ ନିର୍ଦ୍ଦେଶନା ଦେଇକି ଫିଲ୍ମ ଚାଲନ୍ତା, ତାହେଲେ ଆଜିର ରେବତୀ 3 ଦିନ ପରେ ଭୁବନେଶ୍ୱରର ଗୋଟେ ହଲରେ ବି ନାହିଁ।
ଓକେ, ତାପସ ସରଗିରା, ଏ ବାବଦରେ ଆପଣଙ୍କ ଟିକେ ପ୍ରତିକ୍ରିୟା ଦେବେ, ଯେଉଁ କଥା ସିନେ ସମୀକ୍ଷକ ଦୁର୍ଗା ମହାପାତ୍ର କହୁଛନ୍ତି ଯେ କଣ୍ଟେଣ୍ଟ ଠିକ୍ ଅଛି, କିନ୍ତୁ କୋଉଠି ନା କୋଉଠି ଆପଣ ଯଦି ବିଗ୍ ବଜେଟ୍ ସିନେମା କରିବେ, ତାହେଲେ ଆପଣ କମ୍ପ୍ରମାଇଜ୍ ଅନେକ କ୍ଷେତ୍ରରେ କରିବେନି। ବଲିଉଡ଼ରେ ସେଇଥିପାଇଁ ବିଗ୍ ବଜେଟ୍ ମୁଭି ବା ଟଲିଉଡ଼ରେ ସେଇଥିପାଇଁ ବିଗ୍ ବଜେଟ୍ ମୁଭି ତିଆରି ହେଉଛି, ଯାହାକି ଓଡ଼ିଶାର ଏକ୍ଜାମ୍ପଲ୍ ବା ଓଲିଉଡ଼ର ଏକ୍ଜାମ୍ପଲ୍ ସେ ଦେଲେ।